ଆମେ ଏବେ ନବୀନ ନିବାସ ହାତରେ ପୁଷ୍ପଗୁଚ୍ଛ ଧରି ଆମ ଭଉଣୀମାନେ ଯାଉଛନ୍ତି ତାଙ୍କୁ ନିବେଦନ କରିବା ପାଇଁ।
भारत माता की जय! भारत माता की जय! वंदे वंदे PMS
ମାତରମ୍, ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
PMS ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की भारत माता वंदे वंदे PMS ଜିନ୍ଦାବାଦ,
जय! ଜୟ! ମାତରମ୍, ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ।
PMS ଜିନ୍ଦାବାଦ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏ ଲଢ଼େଇ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
6 ଦିନ ତଳେ ଖୁଆଇଲ ପିଲାଙ୍କୁ ଅଣ୍ଡା। ଯୋଉ ଛୁଆ ଆଇଁଷ ଖାଉନାହିଁ, ଜବରଦସ୍ତି ଖାଇବ। ତାର ଅର୍ଥ କଣ? ତେଣୁ 2.5 ବର୍ଷ ପୁରି ହେଲା ମୋର ଅଙ୍ଗନବାଡି ୱାର୍କର କାନ୍ଦୁଥିଲେ, ଅପା, ଅଣ୍ଡାର ରେଟ୍ ବଢିଗଲା, ଆମେ ଦବୁ କେମିତି? କିନ୍ତୁ ଷ୍ଟେଟ ହେଡକ୍ୱାର୍ଟରରୁ ଫୋନ ଯିବ ଗୋଟେ ଗର୍ଭବତୀ ମା ପାଖକୁ, ତମେ ମମତା ମା, ମମତା ଟଙ୍କା ପାଇଛ? ଯଦି ପାଇନ, ତମର ୱାର୍କର ଉପରେ ଆକ୍ସନ ହୋଇଯିବ। ଯଦି 12ଟା ଅଣ୍ଡା ଦେଇଛି ନା ନାହିଁ? ନାହିଁ। ଆଉ ସେ ୱାର୍କରକୁ ଆଣ, କୋଉଠି ଅଛି 12ଟା ଅଣ୍ଡା ବାଣ୍ଟିବ? ଆଜି କିନ୍ତୁ DSW ମୁଣ୍ଡରେ ଯେତେବେଳେ ପଡ଼ିଗଲା, DSW କହୁଛନ୍ତି, ଆପଣଙ୍କର ଭିଡିଓ କନଫରେନ୍ସ ମିଟିଂରେ ଭାଇରାଲ ହେଇଛି, ମ୍ୟାଡାମ, ଆମେ ଅଣ୍ଡାର ରେଟ୍ ବଢିଛି, ଆଣିବୁ କୋଉଠୁ? ଆରେ 7,500 ଟଙ୍କାରେ ଯଦି ଅଙ୍ଗନବାଡି ୱାର୍କର 2.5 ବର୍ଷ ତମର ଅତ୍ୟାଚାର ସହିଲା, ତମେ 2 ଦେଇପାରିବ? ୟା ପରେ ଆଉ ଗୋଟେ ୟାଙ୍କର ବିଭୀଷିକା। ଏବେ କାଳେ କୁହା ହଉଛି ଅଣ୍ଡା 12ଟା ଜାଗାରେ 9ଟା ବାଣ୍ଟିବେ। ପିଲାମାନେ DMF ଡିଷ୍ଟ୍ରିକ୍ଟରେ 25ଟା ଦିଆଯାଏ, ବାକି ଡିଷ୍ଟ୍ରିକ୍ଟରେ 20ଟା। କହୁଛନ୍ତି 4 ଦିନ ଅଣ୍ଡାଟାକୁ ବଣ୍ଟନ କରିଦିଅ। କେତେ ଦୟା! ଯୋଉ ଏସଏଚଜିକୁ ଆମେ ଗଠନ କଲୁ, ତମେ ଜାଣିଥାଅ, ଏଇ ଅଙ୍ଗନବାଡି ୱାର୍କର ହେଲ୍ପର ଦିନକୁ କୋଉ କାଳରେ ତମେ ଯେମିତି ୟୁଜ୍ କରୁଥିଲ, ଆଜି ସେମିତି CRP MBK କୁ ମୁଁ ଏଇଠି ପ୍ରମାଣ ଦେବି। ଗୋଟେ ମିନିଟ, ମୁଁ ଏଇଠି ପ୍ରମାଣ ଦେବି, ମୁଁ ଏଇଠି ପ୍ରମାଣ ଦେବି ନିଶ୍ଚିତ ଭାବରେ। ପଞ୍ଚାୟତ election, MLA election, CRP MBK ଦ୍ୱାରା ପ୍ରତିବାଦୀ ନୋଟ ଲୋକଙ୍କୁ ବଣ୍ଟାଯାଏ। ମୁଁ ନିଜେ ଦେଖିଛି, ମୁଁ ପ୍ରମାଣ ଦଉଛି। ଏବେ ଅଙ୍ଗନବାଡି ୱାର୍କରକୁ ଶିଖିଗଲେ, ତେଣୁ CRP MBK କୁ ୟୁଜ୍ କରିପାରିବେ। ଆଉ 5 ବର୍ଷ ୱେଟ୍ କର, CRP MBK ବି ଆସିକି ଦରବାଜା ଖଟ ଖଟ କରିବେ, ସେତେବେଳେ ସବୁ ଭେଳା ପଡ଼ିଯିବ। ତେଣୁ ଭଉଣୀମାନେ, ଆପଣ ଜାଣିଥାନ୍ତୁ, ଆପଣମାନଙ୍କୁ ଯୋଉ ଭାଇରାଲ, ଯୋଉ ବିଭିନ୍ନ ଆପଣ ପାଆନ୍ତୁ, ଟିକେ ଆମକୁ ଜଣେଇବେ କି ଆମର IPS ମହାଶୟ ଗୁଡାକ କୋଉ ରେସିଓରୁ ଟଙ୍କା ଦରମା ପାଆନ୍ତି, ଆମକୁ ଜଣେଇବେ କି? ଆଜି ଯୋଉ ରାସ୍ତା ତିଆରି ଚାଲିଛି, ଆଜି ଯୋଉ ଘର ମିଳୁଛି, ଆଜି ଯୋଉ ଚାଉଳ ମିଳୁଛି, ଆଜି ବିଭିନ୍ନ ସ୍କିମରେ ଥିବା ଦରମା ପାଉଥିବା ଅଧିକାରୀ କୋଉ ରେସିଓ ତାଙ୍କ ପାଇଁ ଅଲଗା ଅଛି? ତେଣୁ ଆପଣ ଜାଣିଥାନ୍ତୁ, ଆମେ ଆଉ ମୂର୍ଖ ନୁହେଁ। ତମେ IFC code ଦେଖାଉଛ, ତମେ ଏଇଠି କଥା ହୁଅ। ଆମେ IFC ଫାଇଏଫସି।
ମୁଁ ଏହା କହି ମୋର ଏଠି ଶବ୍ଦଟାକୁ ମୁଁ ବିରାମ ଦଉଛି। ବୋଲ ଭାରତ ମାତା କି।